ବରିଷ୍ଠ ନାଗରିକଙ୍କ ପରେ ଗର୍ଭବତୀ ମହିଳାଙ୍କ ପାଇଁ ଘରେ ପହଞ୍ଚିବ ବିଏମ୍ସି। ଫଳରେ କରୋନା ସନ୍ଦେହ ଥିଲେ ଗର୍ଭବତୀ ମହିଳାଙ୍କୁ ଆଉ ପରୀକ୍ଷା କରିବା ପାଇଁ ହସ୍ପିଟାଲ କିମ୍ବା ଲାବୋରେଟୋରୀ ବାହାରେ ଧାଡ଼ି ଲଗାଇବାକୁ ପଡ଼ିବ ନାହିଁ। ସମସ୍ତ ହସ୍ପିଟାଲରେ ଏବେ ପ୍ରସୂତିଙ୍କୁ ଆଡମିସନ ପୂର୍ବରୁ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ତେଣୁ ଏଥିପାଇଁ ଗର୍ଭବତୀ ମହିଳାମାନେ ନାନା ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିଲେ। କରୋନା ସଂକ୍ରମଣ ଭୟ ମଧ୍ୟ ଲାଗି ରହୁଥିଲା। ହେଲେ ଭୁବନେଶ୍ୱରରେ ପ୍ରଥମ ବରିଷ୍ଠ ନାଗରିକଙ୍କ ପାଇଁ ଘରୁ ସ୍ୱାବ୍ ସଂଗ୍ରହ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ ଗର୍ଭବତୀଙ୍କ ପାଇଁ ମଧ୍ୟ ଘରୁ ନମୁନା ସଂଗ୍ରହ କରିବାକୁ ଯାଉଛି ବିଏମ୍ସି। ଏଥିପାଇଁ ବିଏମ୍ସିର ଟୋଲ୍ ଫ୍ରି ନମ୍ବର 1929 ସକାଳ 8ଟାରୁ 11ଟା ମଧ୍ୟରେ ଫୋନ୍ କରି ବୁକିଂ କରିପାରିବେ। ବୁକିଂ ସମୟରେ ମୋବାଇଲ ନମ୍ବର ଓ ଠିକଣା ଦେବାକୁ ପଡ଼ିବ। ବୁକିଂ କରିବାର ପରଦିନ ବିଏମ୍ସିର ଟେଷ୍ଟିଂ ଭ୍ୟାନ୍ ପହଞ୍ଚି ନମୁନା ସଂଗ୍ରହ କରିବ। ଏଥିସହିତ ଏହାର ପରଦିନ ମଧ୍ୟ ରିପୋର୍ଟ ମିଳିଯିବ।